ସୁବର୍ଣ୍ଣପୁର ଜିଲ୍ଲାର ବିନିକାଠାରେ ଏ ଯେଉଁ ହକି ୱାର୍ଲଡ଼ କପ୍କୁ ଆମେ ଆଜି ସ୍ୱାଗତ କରୁଛେ। ସମସ୍ତେ ଆଜି ସମ୍ମିଳିତ ଭାବରେ ସମସ୍ତଙ୍କର ଯେଉଁଭଳି ଭାବରେ ସ୍ୱାଗତ କରିବା ପାଇଁ ଯେଉଁ ଆଗ୍ରହ ଉତ୍ସାହ, ନିଶ୍ଚିତ ଭାବରେ ଏ ହକି ପ୍ରତି ଯେଉଁ ଆମର ରାଜ୍ୟରେ ବିଶ୍ୱ ହକି କପ୍ ଭଳିଆ ଏକ ଇଏକୁ ଯେଉଁ ମାନେ କରାଯାଇ ପାରିଛି, ଏ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ, ଭାରତବର୍ଷ ପାଇଁ ମଧ୍ୟ ଗର୍ବ ଏବଂ ଗୌରବ। ତେଣୁ ଆମେ ମଧ୍ୟ ସେ ଅନୁସାରେ ବିଶ୍ୱ ହକି କପ୍କୁ ଆଜି ସ୍ୱାଗତ କରୁଛେ ବିନିକାରେ, ଆମର ସୁବର୍ଣ୍ଣପୁର ଜିଲ୍ଲାରେ।
ପ୍ରକୃତରେ ହକି ବିଶ୍ୱକପ୍ କେ ନେଇକରି ଓଡ଼ିଶା ଯେତେ ଗର୍ବିତ ହେଉଛେ, ସେଟା ଗାଁ ଗାଁରେ ସମସ୍ତ ବ୍ୟକ୍ତି ତାହାକେ ମେହସୁସ କରିବା କଥା। ସେ ଉଦ୍ଦେଶ୍ୟରେ ଆମେ କରିଛୁ। ଆପଣ ଜାଣିଛନ୍, 109 ପଞ୍ଚାୟତ, ଆମର ମ୍ୟୁନିସିପାଲିଟି, NAC, ସବୁ ଜାଗାରେ ଆମର ହକିର ଗୋଟେ ରଥ ତିଆରି କରାହେଇছে ଏବଂ ସେ ସବୁଆଡ଼େ ପ୍ରଚାର ପ୍ରସାର ଯାଇଛେ, ତାହାକେ ଲୋକେ ଭବ୍ୟ ସ୍ୱାଗତ କରୁଛନ୍। ତ ଏଥିରେ ଜଣାପଡ଼ୁଛେ ସୁବର୍ଣ୍ଣପୁରରେ ପ୍ରତ୍ୟେକ ଖେଳକେ ସମ୍ମାନ ଦେବାର ସେମାନେ ଶିଖିଲେନ। ତ ମୁଇଁ ଆଶା ରଖୁଛେ ଆଗାମୀ ଦିନରେ ତାର ଭବିଷ୍ୟତ ଭଲ ରହିବ।